ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ମାଛକାନ୍ଦଣା କାଳୁ ଡ୍ୟାମ୍ ସଂରକ୍ଷ, ଏପଟେ ଆମେ ଉଦଳା, ସେପଟେ ଆମେ ବୁଲିବା ପାଇଁ ଯିବୁ। ତ ବର୍ତ୍ତମାନ ଆମେ ଭରକେଇଲୁ ଗାଡ଼ି, ଦେଖିପାରୁଥିବେ ଆମର ସାଙ୍ଗମାନେ ପହଞ୍ଚି ଯାଇଛନ୍ତି, ଭାଇମାନେ। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିବୁ, ତ ଯାଇକି ଆମେ ଆପଣମାନଙ୍କୁ ଦେଖେଇବୁ। ତ ସେ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବର୍ଷାରେ ଅଛୁ। ବର୍ଷାରୁ ଆମେ ବର୍ତ୍ତମାନ ଯିବୁ, ବର୍ଷାରୁ ବର୍ତ୍ତମାନ ଆମେ ଯିବୁ ଉଦଳା। ଆମେ କିଆଡ଼େ କିଆଡ଼େ ପଶିଯାଇଲେ କି ଆଉ?
ଇଆଡ଼େ ଚିହ୍ନା ନାହିଁ। ହଁ, ଉପରେ ହାଇ ଲୋକ ଅଛନ୍ତି ଯେ। ଏଇଟା ମାଛକାନ୍ଦଣା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମାଛକାନ୍ଦଣାରେ। ତ ଦେଖିପାରୁଥିବେ, ଏଇଠି ଏତେ ଭିଡ଼ ନାହିଁ, ତ ସଂରକ୍ଷରେ ବେଶୀ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ମାଛକାନ୍ଦଣାରେ ପଶିବୁ। ତ ଆମର ଦେଖିପାରୁଥିବେ, ଆମର ଭାଇମାନେ ସବୁ ଆସିଛନ୍ତି।
ସମୁଦ୍ର ମେଳା ହଉଛି, ସେଥିପାଇଁ ଭିଡ଼ ଏଠି, ପ୍ରବଳ ଭିଡ଼।
ତ ବର୍ତ୍ତମାନ ଆମେ ଯିବା ମାଛକାନ୍ଦଣା, ତ ଚାଲନ୍ତୁ। ଏଇଟା କେତେ ଦୂର ଯିବ? 2 କିଲୋମିଟର। ମୁଁ ଟିକେ ମୂଲିଆ ଟାଇପ୍ର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆବଡ଼ା ଖାବଡ଼ା ରାସ୍ତା ଦେଇ ଆମେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛୁ।
ଦେଖିପାରୁଥିବେ, କଳ କଳ କରି ବୋହି ଯାଉଛି ଆମର ଝରଣାର ପାଣି। କେତେ ସଫା ଦେଖିପାରୁଥିବେ ଝରଣା ପାଣି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଦେଖିନିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ନଟା ବୁଦା ସବୁ ପାର କରିକି ଆମେ ବର୍ତ୍ତମାନ ଯାଉଛୁ କେଠି ମାଛକାନ୍ଦଣା। ନଟା ବୁଦା ପାହାଡ଼ ପର୍ବତ ପାର କରିକି ଆମେ ବର୍ତ୍ତମାନ ଯାଉଛୁ ମାଛକାନ୍ଦଣା। ତ ଦେଖିପାରୁଥିବେ, ଆମର ବହୁତ ସାଙ୍ଗମାନେ ଆଗରେ ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଏତେ ବି ଗଲାବେଳେ ଭିଡ଼ ନାହିଁ। ତ ଆମେ ବର୍ତ୍ତମାନ ଯାଇକି ସେଠି କେତେ ଭିଡ଼ ଅଛି ଟିକେ ଦେଖିବା। ତ ଏଠି ଖାଲି ନଟା ହିଁ ନଟା ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ତ ବର୍ତ୍ତମାନ ତ ଚଢ଼ା କିଛି ବି ହେଇନି। ବର୍ତ୍ତମାନ ଆମ ସାଙ୍ଗମାନେ ବହୁତ ଖୁସି ଖୁସିରେ ଚଢ଼ି ଯାଉଛନ୍ତି। ତ ଦେଖାଯାଉ ସେମାନେ କେତେ ଦୂର ଏମିତି ଖୁସି ଖୁସିରେ ଚଢ଼ୁଛନ୍ତି, ଆମେ ଟିକେ ଦେଖି। ବହୁତ ତାଙ୍କ ତ ପାଟିରୁ କଥା କିନ୍ତୁ ବାହାରୁନି। ତ ଦେଖିପାରୁଥିବେ, ଆମର ଆଉ ଗୋଟେ ବ୍ଲଗର ଭାଇ ଆମ ସହିତ ଆସିଛନ୍ତି। ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଭାଇ?
It's Manorama.
ମନୋରମ।
ମନୋରଞ୍ଜନ।
ହଁ, it's ମନୋରଞ୍ଜନ। ତ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆବଡ଼ା ଖାବଡ଼ା ରାସ୍ତା। ତ ଆମେ ଆପଣମାନଙ୍କୁ ବହୁତ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛୁ ଏଇ ଆବଡ଼ା ଖାବଡ଼ା ରାସ୍ତା। ତ ଏଇ ଆବଡ଼ା ଖାବଡ଼ା ରାସ୍ତା ହିଁ ଆପଣମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଏ ୱାଟରଫଲ୍କୁ ଆସିବା ପାଇଁ। ତ ଏଇ ଆମର ଚଢ଼ା ଆଉ ଏ ୱାଟରଫଲ୍ ପାଣି ଯେଉଁ ଝରୁଥିବ, ସେଇଟା ଆମର ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ ଆସିବା ପାଇଁ ଏଇ ମୟୂରଭଞ୍ଜକୁ। ଆଉ ଏ ଜଙ୍ଗଲ, ଗଛଲତା। ତ ଦେଖିପାରୁଥିବେ, ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇକି ଆସିଲେ, ସେତେବେଳେ ଆମ ଭାଇମାନଙ୍କର ବହୁତ ଏନର୍ଜି ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ଭାଇମାନଙ୍କର ଏନର୍ଜି ସରି ଆସିଲାଣି। ତ ପାଦ ବର୍ତ୍ତମାନ ବହୁତ ଧୀରେ ଧୀରେ ଚାଲିଲାଣି। ତ ଆଗକୁ ଦେଖିବା ତାଙ୍କର ପାଦ ଆଉ କେତେ ଜୋର ଯାଇପାରୁଛି। ତ ବର୍ତ୍ତମାନ ଏଇ ଭାଇଙ୍କର ପାଦ କହୁଛି ମୁଁ ଆଉ ଚାଲିପାରିବିନି। ତ ଦେଖିପାରୁଥିବେ।
ଗାଇସ୍, ବହୁତ ବଥା ହଉଛି ଗାଇସ୍, ଗୋଡ଼ ହାତ ବହୁତ ବିନ୍ଧୁଛି।
ତ ଫ୍ରେଣ୍ଡସ୍, ଆମକୁ ପାଖାପାଖି ଏମିତି ଆହୁରି 2 କିଲୋମିଟର ଆମକୁ ଏମିତି ଚାଲିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ 1 କିଲୋମିଟର ବି ଆଗକୁ ଆସିନୁ। ତ ଏତିକିରେ ଆମେ ଚାଲି ଚାଲି ଥକିଗଲୁ। କିନ୍ତୁ ଅବଶ୍ୟ ଏଇଟା ଏତେ ବି ଆମ ପାଇଁ ଡେଞ୍ଜରିୟସ୍ ଜାଗା ନୁହେଁ। ତ ଆମେ ୟାଠୁ ଆହୁରି କେତେ କେତେ ଡେଞ୍ଜରିୟସ୍ ଜାଗାକୁ ଯାଇଛୁ। ତ ଏଇଟା ଆମ ପାଇଁ କିଛି ନୁହେଁ, ତଥାପି ଆମେ ଟିକେ ଷ୍ଟ୍ରଗଲ୍ କରୁଛୁ ଯିବା ପାଇଁ।
ହଁ, ଏଇଠି ଉଠା ହେଇଥିଲା ଫଟୋ।
ଦେଖିପାରୁଥିବେ, ବହୁତ ଗଳିକନ୍ଦି ରାସ୍ତା, ଟିକେ ଏପଟ ସେପଟ ତମର ମନ ହେଇଗଲେ ଡାଇରେକ୍ଟ ଉପରକୁ ପହଞ୍ଚିଯିବ। ତ ବର୍ତ୍ତମାନ ଆମେ ଝରଣା ବହୁତ ପାଖକୁ ପହଞ୍ଚି ଯାଇଛୁ।
ଭାଇ, ଆହୁରି 1 କିଲୋମିଟର ପାଖାପାଖି।
ତ ଦେଖିପାରୁଥିବେ, ଆମେ କେତେ ସୁନ୍ଦର ଖୁସିରେ ଘରୁ ବାହାରିଥିଲୁ ଆସିବା ପାଇଁ। ତ ବର୍ତ୍ତମାନ ଆମର ହାଲତ ଦେଖିପାରୁଥିବେ କେମିତି ହେଇଯାଇଛି, ଝାଳ ନାଳରେ ପୁରା ଆମେ ଗାଧେଇ ଗଲୁ। ତ ଏଇଟା ହିଁ ତ ଆମର ଆଡ଼ଭେଞ୍ଚର କରିବା।
100 ମିଟର, 100।
100 ମିଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଧେ ମାଛକାନ୍ଦଣା ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଛକାନ୍ଦଣା। ତ ମୋ ପଛଆଡ଼େ ଦେଖିପାରୁଥିବେ ଆମର ମାଛକାନ୍ଦଣା, ସିଏ ଆମର ୱାଟରଫଲ୍। ତ ଆପଣମାନେ ତାର ଅନୁଭୂତି ନେଇପାରିବେ। ତ ଦେଖିପାରୁଥିବେ କେମିତି ମାଛକାନ୍ଦଣା ଝରଣା କେମିତି ବୋହି ଯାଉଛି। ତ ପର୍ଯ୍ୟଟକ ଭାଇ ବନ୍ଧୁମାନେ ଏତେ ବି ଆସିନାହାନ୍ତି, ତଥାପି ଏଠି ଭିଡ଼ ହୁଏ। ତ ବର୍ତ୍ତମାନ ତ ଆମର ଏଠି ଶୀତ ଦିନ ଚାଲିଛି, ସେଥିପାଇଁ ଏତେ ଲୋକ ଆସୁନାହାନ୍ତି। ବୋଧେ ବର୍ଷା ଦିନେ ଏଠି ପାଣି ବେଶୀ ଥାଏ, ତ ଲୋକମାନେ ସେତେବେଳେ ଏଠି ଆସିଥାନ୍ତି। ତ ଆର ନଜାରା ଟିକେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମର ମାଛକାନ୍ଦଣା ଝରଣା କେମିତି ବୋହି ଯାଉଛନ୍ତି। ଗୋଟେ ଲୋକକୁ ଆଉ କ'ଣ ଦରକାର? ଟିକେ ଜୀବନରେ ଶାନ୍ତିରେ ଶାନ୍ତି ଟିକେ ଦରକାର, ଯାହା ଏଇ ମାଛକାନ୍ଦଣା ସେ ଦେଇପାରିବ। ଏ ଝରଣାର କଳ କଳ ଶବ୍ଦ ଆଉ ଏ ପାହାଡ଼ ପର୍ବତର ଯେଉଁ କଳ କଳ ଆର ଶବ୍ଦ। ହଁ, ସେଠି ଯାଇଛନ୍ତି ସବୁ ଏଇଟା ପରେ। ତ ପାହାଡ଼ ପର୍ବତ ମଝିରେ ଯେଉଁ ଏଇ ଆମର ଏତେ ବଡ଼ ବି ଏଇଟା ଝରଣା ନୁହେଁ, ତ ଛୋଟ ଝରଣାଟା, ତଥାପି ଏହାର ଆକୃଷ୍ଟ ଆମର ରାଜ୍ୟ ସାରା ବ୍ୟାପିଛି। ତ ଆପଣମାନେ ଆର ନାଁ ଜାଣିଛନ୍ତି କି ନା ମୁଁ ଜାଣେନି। ତ ଏଇଟା ହେଉଛି ଆମର ମାଛକାନ୍ଦଣା ୱାଟରଫଲ୍। ତ ଆମର ଏଇଟା ବାରିପଦାରୁ ପାଖାପାଖି ଆମକୁ ଆସିବାକୁ ପଡ଼ିବ 70-80 କିଲୋମିଟର ଭିତରକୁ। ତ ଆପଣମାନେ ଯଦି ଉଦଳାରୁ ମାଛକାନ୍ଦଣା ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆମକୁ ଲାଗିବ 18ରୁ 19 କିଲୋମିଟର ଭିତରକୁ। ତ ଯେଉଁମାନେ ବି ଆସିବାକୁ ଚାହାନ୍ତି, ତ ପ୍ରଥମେ ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରି ନିଅନ୍ତୁ, ତାପରେ ଆପଣମାନେ ଆସନ୍ତୁ। କାରଣ ଆ ବିଷୟରେ ଆପଣମାନେ ଆଗରୁ ଜାଣିଥିବା ଦରକାର, ନହେଲେ ଆସିଲେ ବହୁତ ହଇରାଣ ହେବାକୁ ପଡ଼ିବ ଆପଣମାନଙ୍କୁ। ତ ଶୀତ ଦିନ, ସେଥିପାଇଁ ଆମର ଏତେ ବି ପର୍ଯ୍ୟଟକ ଏଠି ଆସୁନାହାନ୍ତି। ତ ଆପଣମାନେ ତ ଦୂରରୁ ଟିକେ ଦେଖିଲେ ୱାଟରଫଲ୍ଟାକୁ, ତ ଆହୁରି ଆମେ ପାଖରୁ ଆପଣମାନଙ୍କୁ ଦେଖେଇବୁ ୱାଟରଫଲ୍ଟା। ତ ଚାଲନ୍ତୁ, ବର୍ତ୍ତମାନ ଆହୁରି ଆଗରେ ଆହୁରି ଆପଣମାନଙ୍କୁ ପାଖକୁ ନେଇକି ଯିବୁ ୱାଟରଫଲ୍ର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ଆସିକି ପୁରା ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଶବ୍ଦ ଶୁଭାଯାଉଛି କି ନାହିଁ ମୁଁ ଜାଣେନି। ତ ଏ ୱାଟରଫଲ୍ର ଯେ କଳ କଳ ଶବ୍ଦ ତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ନିହାତି କରିବ ଆଶା କରୁଛି।
ତ ଦେଖିପାରୁଥିବେ ଆମର ଉପରେ ଆମର ଯେଉଁ ଭାଇମାନେ ବସିଛନ୍ତି, ତ ସେମାନେ ବି ଆମ ସହିତ ଆସିଛନ୍ତି। ତ ଏତେ ଦୂର ହେଲେ ତାଙ୍କ ଫେସ୍ ଦେଖାଯାଉନାହିଁ। ତ ଇଆଡ଼େ ପଛଆଡ଼େ ଦେଖିପାରୁଥିବେ ଆମର ୱାଟରଫଲ୍ ଯେମିତି ଯାଉଛି ପାଣି, ତ ତାର କଳ କଳ ଶବ୍ଦ ଆମର ଯେଉଁ ଅଛନ୍ତି ଆମର ଟୁରିଷ୍ଟ ମାନଙ୍କୁ ନିହାତି ଆକୃଷ୍ଟ କରିବ। ଆଶା କରୁଛି ଆପଣମାନଙ୍କୁ ମାଛକାନ୍ଦଣା ଭଲ ଲାଗିଥିବ। ୟାର ଯେ ବର୍ତ୍ତମାନ ସିନା ଆମର ଶୀତ ଦିନେ ଏତେ ପର୍ଯ୍ୟଟକ ଆସୁନାହାନ୍ତି, ତ ଯେତେବେଳେ ଆମର ବର୍ଷା ଦିନ ଥାଏ, ଆମର ପାଣି ଭରପୁର ମାତ୍ରାରେ ଆମର ୱାଟରଫଲ୍ ଆସିଥାଏ, ତ ସେତେବେଳେ ଆମର ଏଠି ପର୍ଯ୍ୟଟକ ବହୁତ ଭରପୁର ମାତ୍ରାରେ ଆସନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନେ ବହୁତ ୱାଟରଫଲ୍ ଦେଖିଛନ୍ତି କି ଯେତେବେଳେ ପର୍ଯ୍ୟଟକ ଆମର ଟୁରିଷ୍ଟ ମାନେ ଆସିଥାନ୍ତି, ତ ତାଙ୍କ ସହିତ କିଛି ଜରି ଯେଉଁ ପଲିଥିନ୍ ସେ ଟାଇପ୍ର ଜିନିଷ ନେଇକି ଆସିଥାନ୍ତି। ତ ଆଉ ଯେଉଁ ଆମର ଅଛି ଟୁରିଷ୍ଟ ପ୍ଲେସ୍, ତ ଦେଖିପାରୁଥିବେ ଜରି କେମିତି ପଡ଼ିଛି। ପ୍ରଶାସନକୁ ଏତିକି ନିବେଦନ କରିବାକୁ ଚାହୁଁଛି, ଏଇ ଯେଉଁ ଆମର ପାଣିରେ ଆଉ ସାଇଡ଼୍ରେ ଯେଉଁ ଆବର୍ଜନା ଗୁଡ଼ିକ ପଡ଼ିଛି, ତ ତାକୁ ଟିକେ ଆପଣମାନେ ସଫା କରିଦେଲେ ତ ଆହୁରି ଏଠି ଟୁରିଷ୍ଟ, ଆହୁରି ଆମର ଏଠି ଟୁରିଷ୍ଟ ପର୍ଯ୍ୟଟକମାନେ ବଢ଼ିବେ। ତ ଏତିକି ମୋର ପ୍ରଶାସନକୁ ନିବେଦନ। ତ ଆଶା କରୁଛି ଏ ପ୍ରଶାସନ ଏଇ ମୋର ନିବେଦନକୁ ଶୁଣିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ମାଛକାନ୍ଦଣା ୱାଟରଫଲ୍। ତ ଆପଣମାନଙ୍କୁ କେମିତି ଲାଗିଲା ମାଛକାନ୍ଦଣା ୱାଟରଫଲ୍, କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଆମେ ସଞ୍ଜ ହେଇଗଲା, ବର୍ତ୍ତମାନ ଆମେ ଘର ପଳେଇବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ରହୁଛୁ,